ଇନ୍ଦିରା ଗାନ୍ଧୀଙ୍କ ଉପରେ ବିବାଦୀୟ ଟିପ୍ପଣୀ। ନିଲମ୍ବନ ପରେ ରାଜସ୍ଥାନ ବିଧାନସଭାରେ କଂଗ୍ରେସ ବିଧାୟକଙ୍କ ଜୋରଦାର ହଙ୍ଗାମା। କମ୍ବଳ ତକିଆ ଧରି ରାତି ସାରା ବିଧାନସଭାରେ କଲେ ଭଜନ କୀର୍ତ୍ତନ। ରାଜ୍ୟ କଂଗ୍ରେସ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂଆ ପିସିସି ସଭାପତି ଏବଂ ପ୍ରଭାରୀଙ୍କ ଉପସ୍ଥିତିରେ ବୈଠକ। ବିଧାୟକଙ୍କ ସହ ସାମିଲ ହୋଇଛନ୍ତି ବରିଷ୍ଠ। ଦଳ ଓ ବିଧାୟକଙ୍କ ମଧ୍ୟରେ ସମନ୍ୱୟ ନେଇ ଆଲୋଚନା। କୋରାପୁଟ ବୋରିଗୁମ୍ମା ଅଞ୍ଚଳରେ ବଡ଼ ଧରଣର ଲୁଟ୍। ଘରେ କେହି ନଥିବା ବେଳେ ଦିନକରେ 3 ଘରୁ କଳାକନା ବୁଲାଇଲେ ଲୁଟେରା। ପ୍ରାୟ 2 କୋଟି ଟଙ୍କାର ସୁନା ଅଳଙ୍କାର ସହ ନଗଦ ଟଙ୍କା ଲୁଟ୍। ଢେଙ୍କାନାଳ ପରଜଙ୍ଗରୁ 13 ଆନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗ ଗିରଫ। ଚଢ଼ାଉ ବେଳେ ଖସି ଯାଇଛନ୍ତି 2 ଜଣ। ବୋମା, କଟୁରୀ, ଗାଡ଼ି ସହ 15 ମୋବାଇଲ ଜବତ। ଗିରଫଙ୍କ ମଧ୍ୟରୁ 7 ଜଣ ପେସାଦାର ଅପରାଧୀ। ଆଜିଠୁ ରାଜଧାନୀରେ ସୁଭଦ୍ରା ଶକ୍ତି ମେଳା। ସାମିଲ ହେବେ ସ୍ୱୟଂ ସହାୟକ ଗୋଷ୍ଠୀ। 300ରୁ ଅଧିକ ଷ୍ଟଲରେ ପ୍ରଦର୍ଶିତ ହେବ ହସ୍ତଶିଳ୍ପ ସହ ଜୈବିକ ଉତ୍ପାଦ। ଜନତା ମଇଦାନରେ 9 ଦିନ ଧରି ଚାଲିବ ମେଳା। ସଫଳ ହେଲାନି ଯକୃତ ପ୍ରତ୍ୟାରୋପଣ। ସମ୍ବଲପୁର ଝାଙ୍କରପାଲିରେ ଆଖି ବୁଜିଲେ ସାନ ଯା, ବଡ଼ ଯା ଦେଇଥିଲେ ଲିଭର। ହାଇଦ୍ରାବାଦରେ ହୋଇଥିଲା ଅପରେସନ।